ଟେନସନ୍ କନସେପ୍ଟଟା ଆଜ୍ଞା ମୁଁ ବୁଝିପାରିଲି। ମୋତେ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ମୁଁ ମଦ ପିଇକି ଦେବଦାସ ହେଇଯିବି। ଆଜ୍ଞା, ଏଗୁଡ଼ା ସବୁ ଫିଲ୍ମ ଇନ୍ସପାୟାର ଷ୍ଟୋରିଜ୍ ଗୁଡ଼ା ମୁଁ ଭାବେ। ମଦ ପିଇଲେ କ'ଣ ଟେନସନ୍ କମିଯାଏ କି? ମୁଁ ତ କାହିଁ ଭାବେନି। ଦେଖନ୍ତୁ, ସେ ନୋ ଡ୍ରଗ୍ସ ବା ନିଶା ଗୋଟେ ଏଭଳିଆ ଜିନିଷ ଯେଉଁଟାକି ମାତିଗଲାଣି ଆମ ସୋସାଇଟିରେ। ଖାସ କରିକି ଯଦି ଓଡ଼ିଶା କଥା କହିବା କି ଯୁବପିଢ଼ି ହୁଅନ୍ତୁ ବା ନିଶା ଗୋଟେ ଏମିତିଆ ଜିନିଷ ଯେଉଁ ଘରେ ଘରେ ସ୍ପ୍ରେଡ୍ ହେଲାଣି। ଆଉ ତା ସହିତ ଆମେ ବି ବିଭିନ୍ନ ଜାଗାରେ କାମ କରି ଆସିଛୁ, ବିଭିନ୍ନ ବର୍ଷ ହେଲା କାମ, ବହୁତ ବର୍ଷ ହେଲା କାମ କରି ଆସିଛୁ ବିଗତ ଦିନରେ। କିନ୍ତୁ ଗୋଟିଏ ଜିନିଷ ଆମେ ପ୍ରାୟ ଶୁଣିବାକୁ ପାଉଛୁ କି ରାଜସ୍ୱ କଲେକ୍ଟ ହେଉଛି। ତ ମୁଁ ସବୁ ଜାଗାରେ ଉତ୍ତର ଏହା ଦେଇଛି ଆଜ୍ଞା, ରାଜସ୍ୱ ଏମିତିଆ ରାଜସ୍ୱ ଆମର ଦରକାର ନାହିଁ ଯେଉଁ ରାଜସ୍ୱରେ ଆମର ମା ଭଉଣୀ ମାଡ଼ ଖାଆନ୍ତୁ, ଯେଉଁ ରାଜସ୍ୱରେ ଆମର ଯୁବପିଢ଼ି ମାନେ ରୋଡ଼ ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ନ୍ତୁ, ଯୁବପିଢ଼ି ବା ଆମର ଯେଉଁ ଆଗକା ଜେନେରେସନ୍ ଅଛି ବା ଫ୍ୟୁଚର୍ ଅଛି, ସେମାନେ ରାଜରାସ୍ତାରେ ମାନେ ନିଶା ଖାଇକି ଗଡ଼ନ୍ତୁ। ଏମିତିଆ ରାଜସ୍ୱ ଆମର ଦରକାର ନାହିଁ ଆଜ୍ଞା। ରାଜସ୍ୱ ଖଣିରୁ ଆସିପାରିବ, ରାଜସ୍ୱ ବିଭିନ୍ନ ଜାଗାରୁ ଆସିପାରିବ, କିନ୍ତୁ ରାଜସ୍ୱ ନାଁରେ ବା ରେଭିନ୍ୟୁ ନାଁରେ ଯେଉଁ ନିଶା କାରୋବାର ବା ନିଶା ମଦ ଭାଟିମାନଙ୍କୁ ଯେଉଁ ଲାଇସେନ୍ସ ଦିଆହେଉଛି, ଏଇଟା ପୁରା ମାତ୍ରାରେ ଭୁଲ ଆମେ କହୁଛୁ। ଆମର ଷ୍ଟ୍ରଙ୍ଗ ଗୋଟେ ଅନୁରୋଧ ବା ଦାବି ଆପଣମାନଙ୍କ ତରଫରୁ ଅନରେବଲ୍ ଚିଫ୍ ମିନିଷ୍ଟରକୁ ଏତିକି ରହିବ କି ଦେଖନ୍ତୁ, ନିଶା ଗୋଟେ ଏଭଳିଆ ମାନେ ଡିଜିଜ୍ ସ୍ପ୍ରେଡ୍ ହେଇ ହେଇଯାଉଛି, ଆଗକୁ ମାଡ଼ି ମାଡ଼ି ଯାଉଛି, ତାକୁ ଆମକୁ କୋଉଠି ନା କୋଉଠି ରୋକ ଲଗାଇବା ବହୁତ ବହୁତ ମାତ୍ରାରେ ଦରକାର ଅଛି। ଆଉ ତା ସହିତ ଯୁବପିଢ଼ି ଆମେ ତାଙ୍କୁ କ'ଣ ଦେଇକି ଯିବା? ଆପଣ ଦେଖନ୍ତୁ, ଛୋଟ ପିଲା ଗୋଟେ ବି ସିଏ ବି ଜାଣିଲେଣି ବର୍ତ୍ତମାନ ଯେଉଁ ଯେତେ ଆଡ଼ଭାନ୍ସମେଣ୍ଟ ହେଲାଣି, ଡ୍ରଗ୍ସ କ'ଣ, କୋକିନ୍ କ'ଣ, ଗଞ୍ଜେଇ କ'ଣ, ତ ଏଇସବୁ ଜିନିଷ। ତାପରେ ଗୋଟେ ବିଗତ ଦିନରେ ଚନ୍ଦନ ଭାଇ ଗୋଟେ ଫିଲ୍ମ ବି କରିଥିଲେ। ତ ସେଇ ଫିଲ୍ମରେ ବି ବହୁତ କ୍ଲିଅରଲି ଏଇ ଜିନିଷଟାକୁ ଦେଖା ହେଇଥିଲା କି ନିଶା ଗୋଟେ ଏଭଳିଆ ଜିନିଷ ଯେଉଁଟାକି କ୍ଷତିଗ୍ରସ୍ତ ହିଁ କରୁଛି, କ୍ଷତି ହିଁ କ୍ଷତି ଦେଉଛି, କିଛି ଆଉ ଫାଇଦା ଆଉ କିଛି ମୋତେ କାହିଁ ଦେଖାଯାଉନି। ତ ନିହାତି ଭାବରେ ସମସ୍ତଙ୍କ ଅନୁରୋଧ ରହିବ, ଗଣମାଧ୍ୟମ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ହିଁ ଅଛନ୍ତି ଯେଉଁମାନେ ସ୍ପ୍ରେଡ୍ କରିବେ, ଯେଉଁମାନେ ଆହୁରି ଆୱେରନେସ୍ କରିବେ। ତ ଆୱେରନେସ୍ର କୋଉଠି ନା କୋଉଠି ଦରକାର ବହୁତ ବହୁତ ମାତ୍ରାରେ ଅଛି।
ଯଦି ଦେଖିବା, ସରକାର ମଧ୍ୟ ଗୋଟେ ନ୍ୟୁଜ୍ ଆସୁଛି ଯେ ସରକାର ଓଡ଼ିଶାରେ ବହୁତ ଜଲ୍ଦି ମଦ ବ୍ୟାନ୍ କରିବା ପାଇଁ ଯାଉଛନ୍ତି, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ କରିବା କଥା। ଆମର ବି ଆମେ ବି ପ୍ରେସ୍ ମିଟ୍ ବି କରିଥିଲୁ ବିଗତ ଦିନରେ ଏଇ ଜିନିଷ। ନ୍ୟୁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ ବି କରିଥିଲୁ କି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଫୋରମ୍ ରିକ୍ୱେଷ୍ଟ କରିଥିଲୁ କି ନିହାତି ଭାବରେ ନିଶା ବା ମଦକୁ ଓଡ଼ିଶାକୁ_ମଦ_ମୁକ୍ତ_କରାଯାଉ। କାହିଁକି ବିହାରର ଗୋଟେ ଚିତ୍ର ଆମେ ଦେଖିଥିଲୁ, ଯେତେବେଳେ 15ରେ ବିହାରରେ 2015ରେ ଯେତେବେଳେ ନିଶା ବନ୍ଦ ହେଇଥିଲା, ତାର ବର୍ଷେ ପରେ 20% ରେପ୍ କମିଯାଇଥିଲା, 10% ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ କମିଥିଲା, ତା ସହିତ 200% ଚିଜ୍ର ଯେଉଁ ସେଲ୍ ଥିଲା ସେଇଟା ବଢ଼ିଥିଲା। ତ ଆଜ୍ଞା, ଫାଇଦା ହେଉଛି। ଆଉ ବିହାର ଭଳିଆ ଗରିବ ରାଜ୍ୟରେ ଯଦି ବନ୍ଦ ହେଇପାରିବ, ଓଡ଼ିଶା କ'ଣ ପାଇଁ ନାହିଁ? ଅସମ୍ଭବ କିଛି ବି ନାହିଁ। ଆଉ ନୂଆ ଯେଉଁ ପରିବର୍ତ୍ତନର ସ୍ୱର ଆସିଛି, ଓଡ଼ିଶା 24 ବର୍ଷ ଶାସନ ପରେ ଗୋଟେ ପରିବର୍ତ୍ତନ ଯେଉଁଠି ଦେଖୁଛି, ଆଶା ବିଶ୍ୱାସ ଆମର ଅଛି କି ନିହାତି ଭାବରେ ଚେଞ୍ଜ ଆସିବ, ଓଡ଼ିଶାରେ ମଦମୁକ୍ତ ଓଡ଼ିଶା ହେବ। ନାଇଁ ଆଜ୍ଞା, ମରିବନି। ମଦଟା କ'ଣ ନିହାତି ଭାବରେ ଗୋଟେ ମାନେ ଏମିତିଆ ଜିନିଷ, ଆମେ ନ ଖାଇଲେ ଭାତ, ଲୋକ ଡାଏଟ୍ କରୁଛନ୍ତି, ଭାତ ଖାଉନାହାନ୍ତି, କ'ଣ ମରିଯାଉଛନ୍ତି? କିନ୍ତୁ ମୋର ସେମିତିଆ ନାହିଁ। ମଦ ଗୋଟେ ଏମିତିଆ ଜିନିଷ, ମଦ ପିଇଲେ ଓଲଟା ମରିବ ସେ। ଧୀରେ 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 ଆପଣ ବିଷ ହିଁ କନଜ୍ୟୁମ୍ କରୁଛି ସେ। ତ କୋଉଠି ନା କୋଉଠି ରିହାବ୍ ସେଣ୍ଟର୍ସ ଅଛି, ଅଧିକା ମାତ୍ରାରେ ରିହାବ୍ ସେଣ୍ଟର୍ସ ମାନଙ୍କୁ ଆକ୍ଟିଭଲି କାମ କରିବା ଦରକାର ଅଛି। ଏଇଟା ଦେଖନ୍ତୁ, ମୁଁ କହୁନି ରାତାରାତି ବନ୍ଦ ହେଇଯାଉ। ଏଇଟା ରାତାରାତି ବନ୍ଦ ହେବାର ବି ମାନେ କାମ ନୁହଁ। ନିଶ ଗୋଟେ ଦିନରେ ଉଠିଯାଏନି ଆଜ୍ଞା, ସମୟ ଲାଗିବ। ନିହାତି ଭାବରେ ଆମକୁ ସମୟ ଦେବାକୁ ପଡ଼ିବ ଆମ ସମସ୍ତଙ୍କୁ। ଖାଲି ଏଇଟା ଆମେ ରାଜ୍ୟ ସରକାରଙ୍କ ଉପରେ ଠେଲିଦେଲେ ହେବନି। ଆମେ, ମୁଁ, ଆପଣ ସମସ୍ତେ ଲାଗିଲେ ଗୋଟେ କାମ ହେବ। ଆଉ ଗୋଟିଏ ସ୍ୱର ହେବା କଥା କି ଓଡ଼ିଶା ମଦମୁକ୍ତ ହଉ, ଓଡ଼ିଶା ଫ୍ରି ଆଲକୋହଲ ହେବା କଥା, ଫ୍ରି ଡ୍ରଗ୍ସ ହେବା କଥା। ଆମ ପିଲା କାହିଁ ଗଞ୍ଜେଇ ଖାଇକି, ମଦ ପିଇକି ରାଜରାସ୍ତାରେ ଗଡ଼ିବେ? ଆମର ଭବିଷ୍ୟତ କାହିଁ ନଷ୍ଟ ହେବ? ତ ଏଇଟା ବହୁତ ଅର୍ଲି ଷ୍ଟେଜ୍ ଯେଉଁଠିକି ଆମକୁ ବିଚାର କରିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି।
ମଦୁଆ ଦୁଇ ପ୍ରକାର ଥାନ୍ତି, ଜଣେ ପ୍ରଫେସନାଲ ମଦୁଆ ଆଉ ଜଣେ ଯିଏ ଟେନସନ୍ ହେଇକି ଆସିଲେ ଟିକେ ପିଇ ଦିଅନ୍ତି। ସେଇ ଯେଉଁ ଟେନସନ୍
ଏଇ ଯେଉଁ ଟେନସନ୍ କନସେପ୍ଟଟା ଆଜ୍ଞା ମୁଁ ବୁଝିପାରିଲି। ମୋତେ ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା, ମୁଁ ମଦ ପିଇକି ଦେବଦାସ ହେଇଯିବି। ଆଜ୍ଞା, ଏଗୁଡ଼ା ସବୁ ଫିଲ୍ମ ଇନ୍ସପାୟାର ଷ୍ଟୋରିଜ୍ ଗୁଡ଼ା ମୁଁ ଭାବେ। ମଦ ପିଇଲେ କ'ଣ ଟେନସନ୍ କମିଯାଏ କି? ମୁଁ ତ କାହିଁ ଭାବେନି। ତ ଏଇଟା ଆପଣ ନିଜକୁ ସେଇଭଳିଆ ଆପଣ କ'ଣ ଡିଜାଇନ୍ କରୁଛନ୍ତି ବା ତିଆରି କରୁଛନ୍ତି, ମୋର ମଦ ପିଇଦେଲେ ଟେନସନ୍ କମି, କିଛି କମୁନି ଆଜ୍ଞା ଟେନସନ୍ ସେଇଠି। ଯଦି ଗୋଟେ ଏ ଯୁବପିଢ଼ି ମାନେ କ'ଣ ଦିଅନ୍ତି କି ନାଇଁ, ମୁଁ ସିଏ ମୋତେ ଛାଡ଼ିଦେଲା, ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିଦେଲା, ମୁଁ ମଦ ପିଇକି ବସି। ଗର୍ଲଫ୍ରେଣ୍ଡ ଛାଡ଼ିଦେଲା, ଆପଣ ମଦ ପିଇକି ବସିଲେ, ବା ଆପଣଙ୍କର ବହୁତ ଟେନସନ୍ ଅଛି, ମଦ ପିଇକି ବସିଲେ, ହୋସ୍ରେ ଆସିଲା ପରେ ବି ଟେନସନ୍ ଟେନସନ୍ ଜାଗାରେ ଅଛି। ଆପଣ କିଛି ସମୟ ପାଇଁ ଡାଇଭର୍ଟ ହେଇଯାଇଥିଲେ, ନିଜ ଦେହ ପାଇଁ ବିଷ କନଜ୍ୟୁମ୍ କଲେ, କିନ୍ତୁ ସେଇ ସବୁ ଜିନିଷ ସେଇଠି ଅଛି। ଯେ ଟେନସନ୍ ଥିଓରିଟା ଏଇଟା ବେସଲେସ୍ ଜିନିଷ ଆଜ୍ଞା, କହିବା ପାଇଁ ଗୋଟେ ବାହାନା ଆଜ୍ଞା। ସବୁ ଜିନିଷ ପାଇଁ ବାହାନା, ଯେମିତି ରାଜସ୍ୱ ଗୋଟେ ବାହାନା। ଏବେ ଆପଣ କେଉଁ ବି ରାଣ୍ଡମ୍ ମଦୁଆକୁ ପଚାରିବେ, ସେ କ'ଣ କହିବ? ନାଇଁ, ଆମେ ପରା ରାଜସ୍ୱ ବଢ଼ଉଛୁ। ଏଇଟା ବି ଆମେ ଶୁଣିଛୁ ଆଜ୍ଞା, ଯେତେବେଳେ ଆମେ ଫିଲ୍ଡରେ କାମ କରୁଛୁ, ଏଇଟା ବି ଶୁଣିବାକୁ ପାଇଛୁ। ତ କୋଉଠି ନା କୋଉଠି କହିବାକୁ ଗଲେ ଏଗୁଡ଼ା ସବୁ ବାହାନା। ଆଉ ବାହାନା ଦେଇକି ଆମେ କୋଉଠି ନା କୋଉଠି ଯଦି ଏମିତି କାମ କରିବା, ଏଇଟା ଠିକ୍ ନୁହଁ ବୋଲି।
ଏବେ ଯଦି ଦେଖିବା, ରାଜଧାନୀରେ ପୁଅମାନେ ଯେତିକି ମାତ୍ରାରେ ମଦ ପିଉଛନ୍ତି, ଝିଅମାନେ ନା କୋଉଠି କୋଉଠି ସେତିକି ମାତ୍ରାରେ ମଦ ପିଉଛନ୍ତି, ତ କ'ଣ କହିବେ ସେ?
ଝିଅମାନଙ୍କ ମଦ ପିଇବା କଥା ଯଦି ଆପଣ କହିଲେ, ଦେଖନ୍ତୁ, ଦୁଇଟା ଜିନିଷ ଥାଏ, ଗୋଟେ ଥାଏ ଫ୍ରିଡ଼ମ୍ ଆଉ ଗୋଟେ ଥାଏ ଇଣ୍ଡିପେଣ୍ଡେନ୍ସି।
ଫ୍ରିଡମ୍କୁ ଫ୍ରିଡମ୍ ଯେଉଁ ଜିନିଷଟା ଅଛି, ସେମାନେ ଏମାନେ କରନ୍ତି। ଆପଣ ଯଦି ପଟିଆ ଛକକୁ ଯିବେ, ସେଇଠି ବେଶ ମୁଁ ଦେଖିଛି, ଆମେ ଯିବା ଗଲା ଆସିଲେ ସେଇଠି ମାନେ କ'ଣ ଇନଷ୍ଟିଟ୍ୟୁଟ୍ ପିଲା ଗୁଡ଼ା ରହୁଛନ୍ତି, ଛୋଟ ଛୋଟ ଯୁବପିଢ଼ି ମାନେ ସେଇଠି ରହୁଛନ୍ତି। ସେମାନେ ରାସ୍ତାରେ ଯେଉଁ ଭଳି ମଦ ପିଉଛନ୍ତି, ସିଗାରେଟ୍ କନଜ୍ୟୁମ୍ କରୁଛନ୍ତି, ଯାହା ଯାହା ସବୁ କରୁଛନ୍ତି, ସେଇଟା ଗୋଟେ କହିବାକୁ ଗଲେ not acceptable factors ରହୁଛି ସେଇଟା। ଆଉ ଝିଅ ପିଲାଙ୍କ ଇକ୍ୱାଲିଟି କଥା ଯେଉଁଠି ଆମେ ଆସୁଛେ, ସେମାନେ ଭାବୁଛନ୍ତି ମଦ ପିଇବା, ପୁଅମାନେ ମଦ ପିଉଛନ୍ତି, ଏଇଟା ଇକ୍ୱାଲିଟି ନାହିଁ। ଆଜ୍ଞା, ଏଇଟା ନୁହଁ, ଇକ୍ୱାଲିଟି ନୁହଁ। ଆମକୁ ଇକ୍ୱାଲିଟି ଦେଖେଇବାର ଅଛି ଭଲ କାମରେ, ନା କି ମଦ ପିଇକି ରାସ୍ତାରେ ଗଡ଼ିବାଟା ଇକ୍ୱାଲିଟି ନୁହଁ।
Thank you.
ହଁ, ଦେଖନ୍ତୁ, ଆଜି ଯୁବପିଢ଼ିଙ୍କୁ ନିଶା ବିରୁଦ୍ଧରେ ସଚେତନ କରିବା ପାଇଁ ଗୋଟେ ଆୱାରନେସ୍ ଇନିସିଏଟିଭ୍ କରାହେଉଛି। ଆଉ ଯେହେତୁ ଆଜି International Day for Prevention of Drug Abuse, ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ନିହାତି ଜରୁରୀ ଦିନ ଯେଉଁଠିକି ଏଇ ବାର୍ତ୍ତାଟା ଦିଆଯିବା ଦରକାର। ମୁଁ ତ ପର୍ସନାଲି ଚିନ୍ତା କରେ ଯେ ଏଇ ବାର୍ତ୍ତାଟା ଖାଲି ଗୋଟେ ଦିନରେ ନୁହଁ, ବରଂ ବର୍ଷ ତମାମ ଦେବା ଦରକାର। ଆଉ ସେଥିପାଇଁ ଆମେ କିଛି ଦିନ ପୂର୍ବରୁ ଗୋଟେ ୟାକୁ ନେଇକି ଆୱାରନେସ୍ ଫିଲ୍ମଟେ ମଧ୍ୟ କରିଥିଲୁ ଘଣ୍ଟିକିଆ, ଯାହାର ସ୍କ୍ରିନିଂ କରିଥିଲୁ ଜୟଦେବ ଭବନରେ। ଆଗକୁ ମଧ୍ୟ ଆମେ ଚାହୁଁଛୁ ଯେ ତାର ସ୍କ୍ରିନିଂ କରିବୁ ଏମିତି ଅନ୍ୟାନ୍ୟ କଲେଜେସ୍, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସରେ, ତାହେଲେ କି ଆମେ ଜଣେଇ ପାରିବୁ ଆମ ଯୁବପିଢ଼ିଙ୍କୁ ଯେ ଏଇସବୁ ନିଶାର ପ୍ରୋବ୍ଲେମ୍ସ କେତେ ଏବଂ ଯଦି ସେଇମାନେ ନିଶାଠୁ ଦୂରେଇକି ରହିବେ, ତାହେଲେ ଖାଲି ସେ ନିଜେ ନୁହଁ, ବରଂ ଗୋଟେ ତାଙ୍କ ପରିବାରକୁ, ତାଙ୍କ ବନ୍ଧୁମାନଙ୍କୁ, ସମସ୍ତଙ୍କଠୁ ଦୂରରେ ରଖିପାରିବେ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା, ଏମିତି ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା ନିଜ ପାଇଁ ଏବଂ ନିଜ ଦେଶ ପାଇଁ।
କଳାକାରମାନେ ସମସ୍ତେ ଏବେ ନିଶାକୁ ବିରୋଧ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ ନିହାତି ଭାବରେ ମୁଁ ଭାବେ ଯେ ଏଇଟା ଗୋଟେ ସୋସାଇଟିର କଲେକ୍ଟିଭ୍ ଏଫର୍ଟ, ଯେଉଁଟାକି ଆପଣଙ୍କର କିଛି ଚେଞ୍ଜେସ୍ ଆଣିପାରିବ। ମୁଁ କି ଆପଣ ଜଣ କି ଦୁଇ ଜଣ ମିଶିଲେ ଏଇ ଯେଉଁ ଚେଞ୍ଜକୁ ଆଣିପାରିବେ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଜାଗରୁକ ହେବାକୁ ପଡ଼ିବ ୟାକୁ ନେଇକି। ଆଉ ଯଦି ଆମେ ଯେଉଁମାନେ ଆକ୍ଚୁଆଲି ୟାକୁ ନେଇକି ବହୁତ ତାଙ୍କର ହାବିଚୁଏଟେଡ଼ ହେଇଗଲାଣି କିମ୍ବା ସେମାନେ ଆସକ୍ତ ହେଇଗଲେଣି, ତାଙ୍କୁ କେମିତି ଏଇଠୁ ଦୂରେଇ ପାରିବା, ତାକୁ କେମିତି ଆମେ ବୁଝେଇ ପାରିବା, ସେଇଟା ନିହାତି ଦରକାର। ତାଙ୍କୁ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ପୁଣି ଆଉ ଥରେ କେମିତି ଫେରେଇକି ଆଣିବା, ସେଇଟା ହେଉଛି ନିହାତି ଆବଶ୍ୟକ।
ବର୍ତ୍ତମାନ ଯଦି ଦେଖିବା, ସରକାର ମଧ୍ୟ
ସରକାର ଏବେ ପାଇଁ ପଇସା ପାଉଛନ୍ତି ରାଜ୍ୟ
ଏକ୍ସାଇଜ୍। ତ ଦେଖନ୍ତୁ, ଆମେ ନିଶା ମାନେ ପ୍ରଥମ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେ ନିଶା କହୁଛୁ, ଆମେ ଖାଲି ମଦ କଥା କହୁନୁ। ଏବେ ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ସ୍କୁଲ ଆଉ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମେ ଡ୍ରଗ୍ସର ନାଁ ମଧ୍ୟ ଜାଣିନଥିଲୁ। ଏବେ ଯେଉଁ ଭଳିଆ ଡ୍ରଗ୍ସ ସବୁ ଇଜିଲି ଆଭେଲେବୁଲ୍ ଅଛି, ସ୍କୁଲ ପିଲା ମଧ୍ୟ ଡ୍ରଗ୍ସ ପାଇପାରୁଛନ୍ତି କେମିତି, ସେଇ ବିଷୟରେ ଆମକୁ ପ୍ରଶାସନକୁ ଆଉ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ମଦ ବିଷୟରେ ଯେଉଁ ଆପଣ କହିଲେ, ସେଇଟାକୁ ମଧ୍ୟ ଆମକୁ ପର୍ଯ୍ୟାୟକ୍ରମେ ତାକୁ କେମିତି ଆମେ ତାକୁ ଗ୍ରାଜୁଆଲି ବ୍ୟାନ୍ କରିବୁ, ପୁରା ବ୍ୟାନ୍ କରିବୁ, ଫେଜ୍ ୱାଇଜ୍ କେମିତି କ'ଣ କରିବୁ, ସେଇଟା ତ ସରକାର ଡିସାଇଡ଼୍ କରିବେ। କିନ୍ତୁ କ'ଣ ଆମେ ଯେଉଁ କିଛିଟା ପଇସା ପାଉଛୁ ଏକ୍ସାଇଜ୍ ଡ୍ୟୁଟିରୁ, ସେଇଟାକୁ ନେଇକି ଆମେ ଆମ ଯୁବପିଢ଼ିଙ୍କ ଲାଇଫ୍, ତାଙ୍କ ଫ୍ୟୁଚରକୁ ଷ୍ଟେକ୍ରେ ପକାଇ ପାରିବା କି? ଆଦୌ ନୁହଁ। ସେଥିପାଇଁ ଆମକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଡେଫିନେଟଲି ଏ ନିଶାଠୁ କେମିତି ଆମେ ସମସ୍ତେ ଦୂରରେ ରହିବା, ତାକୁ ନେଇ ଚିନ୍ତା କରିବାକୁ ପଡ଼ିବ।
ତ ବର୍ତ୍ତମାନ ଯଦି ଦେଖିବା, ସରକାର ମଧ୍ୟ ଓଡ଼ିଶାରେ ମଦ ବ୍ୟାନ୍ କରିବାର ଗୋଟେ ନ୍ୟୁଜ୍ ଆସୁଛି। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ମୁଁ କହିବି it's a first step. ବହୁତ ଡେରିରେ ହେଇଛି, but at least it's welcome thing which is happening. ମୁଁ ଭାବୁଛି ଯେ ଆଗକୁ ଏଇଟା ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ଦୃଢ଼ ଆକ୍ସନ୍ ନିଆହେବ। ଏବଂ ଯେମିତି ମୁଁ କହିଲି, ମଦ is only one step. ଆମକୁ ୟା ଛଡ଼ା ବାକି ଜିନିଷ ମଧ୍ୟ ଦେଖିବାକୁ ପଡ଼ିବ। ଡ୍ରଗ୍ସକୁ ବି କେମିତି ଏତେ ଇଜିଲି ଆକ୍ସେସେବଲ୍ ହେଇପାରୁଛି, ଯାହା ବି ସବୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ, ୟଙ୍ଗ ୟୁଥ୍ ମାନଙ୍କ ପାଖରେ ପହଞ୍ଚୁଛି, ସେଇଟା କେମିତି ତାଙ୍କଠୁ ଦୂରେଇ ନେଇ ହେବ, ରିହାବିଲିଟେସନ୍ ହୋମ୍ସକୁ କେମିତି ଆମେ ଭଲ ଭାବରେ ସେଟଅପ୍ କରିପାରିବା, ଯେତିକି ଲୋକ ଅଛନ୍ତି ଯେଉଁମାନଙ୍କୁ ସେ ରିହାବ ଦରକାର, ସେମାନଙ୍କୁ କେମିତି ସେ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବା। ବହୁତ ଜିନିଷ ଅଛି ଏଥିରେ ଇନଭଲ୍ଭ।
ଅନେକ ଲୋକ ଭାବୁଛନ୍ତି ଯେ ଟେନସନ୍ ଆସିଗଲେ ଆମେ ମଦ ପିଇଦେଲେ ଟିକେ ରିଲାକ୍ସ ଫିଲ୍ କରିବୁ। ତ ସେଇ ଲୋକମାନଙ୍କୁ ସବୁ କ'ଣ କହିବେ?
ଦେଖନ୍ତୁ, ସେଇଟା ହେଉଛି ସବୁଠୁ କମନ୍ ରିଜନ୍ ଯେ ଆପଣ ଆଜି ଆମକୁ ଲାଗିଲା ଆମେ ଡିପ୍ରେସନରେ ଅଛୁ, ଆମକୁ ମନ ଭଲ ନାହିଁ, ଆମେ ଟିକେ ମଦ ପିଇଦେବା, ଟିକେ ନିଶା କରିଦେବା, ଆମେ ସବୁ ଠିକ୍ ହେଇଯିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଏଇ ନିଶା ତାଙ୍କୁ ଏମିତି ଗୋଟେ ଅନ୍ଧାର ଭିତରକୁ ଟାଣି ନେବ, ଯେଉଁଥିରୁ ସେ ବାହାରିବା ତାଙ୍କ ପାଇଁ ଇମ୍ପସିବଲ୍ ହେଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ କରୁଛି ଯେ ପ୍ଲିଜ୍ ନିଶାଠୁ ଦୂରରେ ରୁହନ୍ତୁ, ନିଜେ ଦୂରରେ ରୁହନ୍ତୁ, ନିଜ ପରିବାର, ନିଜ ବନ୍ଧୁ ସମସ୍ତଙ୍କଠୁ ଦୂରରେ ରଖନ୍ତୁ। ନାଇଁ, ମୁଁ କହିବିନି ଯେଟା ଗୋଟେ ପ୍ରଫେସନ୍ ସ୍ପେସିଫିକ୍, ସେଇଟା ଗୋଟେ ଭୁଲ ଧାରଣା। କାହିଁକିନା ଦେଖନ୍ତୁ, ମୁଁ ତ ଦେଖିଛି ଆଇଟିରେ ଯେହେତୁ ମୁଁ ଅଛି, ବହୁତ ଜଣ ଆଇଟିର ଲୋକ ମଧ୍ୟ ବହୁତ ଡିପେଣ୍ଡେଣ୍ଟ ଆଲକୋହଲ ଉପରେ। ତ ସେଇଟା ନୁହଁ ଯେ ଖାଲି ଯେଉଁମାନେ ଆର୍ଟିଷ୍ଟ କିମ୍ବା ଯେଉଁମାନେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ସେଇମାନେ ହିଁ ମଦ କିମ୍ବା ନିଶା ଉପରେ ବହୁତ ଡିପେଣ୍ଡେଣ୍ଟ ବୋଲି। ବଟ୍ ଓଭରଅଲ୍ ଆମେ ଯଦି ନିଜେ ସେଇ ସଚେତନତା ଭିତରୁ ନ ଆସିବ, ତାହେଲେ ସେଇ ଚେଞ୍ଜଟା କେବେ ହେବନି। ସେଥିପାଇଁ ଆପଣ ନିଜେ ସଚେତନ ହେବେ, ବାକିମାନଙ୍କୁ ସେଇ ଅନୁସାରେ ଜାଗରୁକ କରିବେ, ତାହେଲେ ହିଁ ସେଇ ଚେଞ୍ଜଟା ଆସିପାରିବ। ନା, ଦେଖନ୍ତୁ, ଯେତେବେଳେ ମଦ କଥା ଆସୁଛି କି ନିଶା କଥା ଆସୁଛି, ସେଥିରେ ପୁଅ ଆଉ ଝିଅ ବିଷୟରେ ଡିସ୍କ୍ରିମିନେଟ୍ କରିବାର କିଛି ମାନେ ନାହିଁ। ଗୋଟେ ପୁଅକୁ ବି ଯେତିକି ଏଫେକ୍ଟ କରେ, ସେ ଗୋଟେ ଝିଅକୁ ବି ମଧ୍ୟ ସେତିକି ଏଫେକ୍ଟ କରେ, ମେଣ୍ଟାଲି କରେ, ଫିଜିକାଲି କରେ, ସବୁ କରେ। ଇନଫ୍ୟାକ୍ଟ ମୋତେ ଲାଗେ ଫିଜିକାଲି ଝିଅମାନଙ୍କୁ ଆହୁରି ବେଶୀ କରେ, ହର୍ମୋନାଲ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ସେଥିପାଇଁ ନିହାତି ଭାବରେ ଆପଣ ନିଜେ ସେଇଥିରୁ ଦୂରରେ ରୁହନ୍ତୁ, ନିଜେ ବୁଝନ୍ତୁ ଯେ ସେଇଟାର କ'ଣ ପ୍ରୋବ୍ଲେମ୍ ହେଇପାରେ, ମୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଇପାରେ, ମୋ ଫ୍ୟାମିଲିର ଲାଇଫ୍ରେ କ'ଣ ହେଇପାରେ। କାହିଁକିନା ନିଶାଟା ଖାଲି ଗୋଟେ ଇଣ୍ଡିଭିଜୁଆଲକୁ ନୁହଁ, ବରଂ ପୁରା ଗୋଟେ ଫ୍ୟାମିଲିକୁ, ଗୋଟେ କମ୍ୟୁନିଟିକୁ ପୁରା ଖୋଖଲା କରିଦିଏ। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ତ ଆପଣ ଆଜି କେତେ ସଂଖ୍ୟାରେ ଆସିଛନ୍ତି?
ଆଜି ତ ବହୁତ ପିଲା ଆସିଥିଲେ, ଏବେ ନାହାନ୍ତି, ଗଲେଣି ବହୁତ ଜଣ। କାର୍ଯ୍ୟକ୍ରମ ବହୁତ ସମୟ ହେଲା ଚାଲିଥିଲା। ବଟ୍ ଏଇଟା ମୁଁ ଯେମିତି କହିଲି, ଏଇଟା ଗୋଟେ ଏମିତି କାର୍ଯ୍ୟକ୍ରମ ନୁହଁ ଯେଉଁଟାକି ଆପଣ ଗୋଟେ ଦିନରେ ଏଇ ଗୋଟେ ଆୱାରନେସ୍ କରିପାରିବେ କି ଇନିସିଏଟିଭ୍ କରିବେ। ବର୍ଷ ତମାମ ହେବା ଦରକାର। ଏବଂ ମୁଁ ଯେଉଁ ଆମର ସଚେତନତା ଫିଲ୍ମ ଆସକ୍ତ ବିଷୟରେ କହୁଥିଲି, ତାର ମଧ୍ୟ ଆମେ ଚିନ୍ତା କରୁଛୁ ଯେ ଏବେ ଯେହେତୁ ସବୁ ସମର ଭେକେସନ୍ସ ପରେ ସବୁ ଇନଷ୍ଟିଚ୍ୟୁଟ୍ ଖୋଲିଗଲାଣି, ଆମେ ପୁଣି କେମିତି ସ୍କ୍ରିନିଂ କରିକି ସେ ପିଲାଙ୍କ ପାଖରେ ସେଇ ସବଜେକ୍ଟକୁ ଦେଖେଇ ପାରିବୁ ଏବଂ ଆଉ ସଚେତନ କରିପାରିବୁ।
ଆପଣ କେବେ ଆଲକୋହଲ ପିଇଛନ୍ତି ଆପଣଙ୍କ ଜୀବନରେ?
ଦେଖନ୍ତୁ, it's not about କି ମୁଁ ପିଇଛି କି ମୋ ସାଙ୍ଗ ପିଇଛି କି କିଏ ନାହିଁ। ଯେଉଁମାନେ ବି ପିଉଛନ୍ତି, ସେଇଟା ଅଭ୍ୟସ୍ତ ହେଇକି ପିଉଛନ୍ତି, ସୋସିଆଲ ଡ୍ରିଙ୍କ କରୁଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ନେଇ ବୁଝିବାକୁ ପଡ଼ିବ। ଏବଂ ଯଦି ଆପଣ କରୁଛନ୍ତି, ସେଇଟା ଆପଣଙ୍କ ଲାଇଫ୍ରେ କ'ଣ ଇମ୍ପାକ୍ଟ ଆଣୁଛି, ସେଇଟା ବି ବୁଝିବାକୁ ପଡ଼ିବ। ଯଦି ଆପଣ ପିଉଛନ୍ତି ଯେ ଆପଣ ପାପ କରିଦେଲେ କିମ୍ବା ଆପଣଙ୍କ ସୋସାଇଟିରୁ ବିଦା କରିଦେବା ହେବ, ସେଇଆ ନୁହଁ। ଯଦି ଆପଣ ପିଉଛନ୍ତି, ଆକ୍ସେପ୍ଟ କରନ୍ତୁ ପିଉଛନ୍ତି ବୋଲି, ଏବଂ ଯଦି ସେଇଟା ପାଇଁ ଆପଣ ଚେଞ୍ଜେସ୍ ଦରକାର, ଲାଇଫ୍ରେ ଚେଞ୍ଜେସ୍ ଆଣନ୍ତୁ।
ତ ଆଉ ଯେମିତି ଆମେ କୋରୋନା ଟାଇମରେ ଦେଖିବାକୁ ମିଳିଥିଲା କି ନ୍ୟୁଜ୍ ଗୋଟେ ଭାଇରାଲ ହେଉଥିଲା ଯେ ଆଲକୋହଲଟା ମାନେ ଯେଉଁମାନେ ସବୁ ମଦ ପିଅନ୍ତି ତାଙ୍କୁ କୋରୋନା
ସେମିତି ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବହୁତ କିଛି ଆସୁଛି। ସେଥିରେ ଆପଣ ଆସୁଥିଲା ଯେ ଆହୁରି ବହୁତ କିଛି କଲେ କୋଭିଡ଼ ଠିକ୍ ହେଇଯିବ। ସେ ଏତେ ଯଦି ଠିକ୍ ହେଉଥାନ୍ତା, ଏତେ ଲୋକ ମରିନଥାନ୍ତେ, ଏତେ ଲୋକ ଏବେ ଯାକେ ଆସୁନଥାନ୍ତେ। ସୋ ସେଇଗୁଡ଼ାକ ଦେଖ, ହ୍ୱାଟ୍ସଆପ୍ ଫରୱାର୍ଡ଼, ସୋସିଆଲ ମିଡ଼ିଆରେ ବହୁତ କିଛି ର୍ୟୁମର ସ୍ପ୍ରେଡ୍ ହୁଏ। ସେଇଟାକୁ ଆମେ ମାନିବାନି। ଆମେ ସାଇଣ୍ଟିଫିକାଲି ଯାହା ପ୍ରୁଭନ୍ ଅଛି, ଯାହା ଡକ୍ଟର୍ସ ମାନେ ସଜେଷ୍ଟ କରୁଛନ୍ତି, ଯେଉଁମାନେ ହେଲ୍ଥ ଏକ୍ସପର୍ଟ ଅଛନ୍ତି ସେମାନେ ଯାହା ସଜେଷ୍ଟ କରୁଛନ୍ତି, ସେଇଆ ଫଲୋ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।